जीतेगा भाई जीतेगा, इंडिया जीतेगा। Hip hip hurray!
କାଲିର ମ୍ୟାଚ୍ ପାଇଁ ଏକ୍ସାଇଟେଡ଼ମେଣ୍ଟ ଅଛି, ଯେହେତୁ ମାନେ ଇଣ୍ଡିଆ ସାଉଥ ଆଫ୍ରିକା ମ୍ୟାଚ୍ ଅଛି, ବଡ଼ ମ୍ୟାଚ୍ ହେବ।
तो अगर साउथ अफ्रीका पहले बैटिंग नहीं करके इंडिया पहले बैटिंग करता है तो निश्चित ही अगर हम 200 के आसपास में टोटल देते हैं तो हम चेस कर पाएंगे ईजिली।
ଯେହେତୁ ସାଉଥ ଆଫ୍ରିକା ଆରଥରକ ଫାଇନାଲରେ ଏଣ୍ଡ ଅପ୍ କରିଥିଲେ ତାଙ୍କ ଜର୍ଣ୍ଣିଟାକୁ, ତ 200+ ଦେଲେ ଭଲ ରହିବ।
କିନ୍ତୁ କ୍ରିକେଟ ଗୋଟେ ଗେମ୍, କିଛି କହିହେବନି କେତେବେଳେ କ'ଣ ହେଇପାରେ।
ଭାରତ ସାଉଥ ଆଫ୍ରିକାକୁ ନେଇକି ଏବେ ଏକ୍ସାଇଟମେଣ୍ଟ ଦେଖାଯାଉଛି ଆମର ଦେଶରେ। ସେଥିପାଇଁ ଦେଖନ୍ତୁ, ଆମେ ଏବେ ଅଛୁ ଲୋୟୋଲା ସ୍କୁଲରେ, ଯେଉଁଠି ମୁଁ ଦେଖେଇବି ଗ୍ରାଉଣ୍ଡ, ଏଠି ମଧ୍ୟ ଚାଲିଛି କ୍ରିକେଟ ମ୍ୟାଚ୍। ଏବେ ଆମେ ଏକ୍ସାଇଟମେଣ୍ଟ କହିବୁ ଏଥିପାଇଁ କି ଭାରତ ସାଉଥ ଆଫ୍ରିକାର ଯେଉଁ ମ୍ୟାଚ୍ ଅଛି, ଟି20 ମ୍ୟାଚ୍, କାରଣ ଆପଣ ଜାଣିଥିବେ ସୁପର 8କୁ ଏବେ ଭାରତ ଆସିଯାଇଛି ଏବଂ ସାଉଥ ଆଫ୍ରିକା ସାଙ୍ଗରେ ତାଙ୍କର ମ୍ୟାଚ୍ ଅଛି। ସେ ମ୍ୟାଚ୍କୁ ନେଇ କେତେ ଏକ୍ସାଇଟମେଣ୍ଟ ଅଛନ୍ତି, କ'ଣ କହିବେ, କେତେ ଟାର୍ଗେଟ୍ ଦେଲେ ହେବ ଆଉ କିଏ ସ୍ଥିତି କାହାର ଭଲ ଅଛି, ବୋଲିଂରେ କ'ଣ ଅଛି, ବ୍ୟାଟିଂରେ କାହାର ଅଛି, ଆ ବିଷୟରେ ଆମେ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି କ୍ୟାପ୍ର ଯେ କୋଚ୍ ଅଛନ୍ତି। पहले बोलिए आप, कितना एक्साइटमेंट है ये मैच को लेकर?
पहले तो मैं आपको बताना चाहूँगा कि टीम इंडिया ऑलरेडी सुपर 8 में पहुंच चुकी है और जो टीम इंडिया का पुल है, जो चार टीमें हैं, वो हर पुल के जो चार पुल थे, चारों की टॉप टीम है। तो वाकई जो मुकाबला होने वाला है वो बहुत ही कड़क मुकाबला होने वाला है। निश्चित ही इंडिया की टीम बहुत ज़्यादा स्ट्रांग है, लेकिन साउथ अफ्रीका टीम को भी कहीं से भी कमज़ोर आंका नहीं जा सकता है, क्योंकि आपको पता है 2024 का वर्ल्ड कप जो इंडिया साउथ अफ्रीका से जीता था, तो निश्चित ही साउथ अफ्रीका टीम जो है वो इंडिया से बदला लेने के चक्कर में होगा। लेकिन
आपको क्या लगता है कल कौन सा टीम पहले बैटिंग करे जो कि अच्छा होगा, साउथ अफ्रीका या इंडिया?
निश्चित ही अगर आप जो छोटा टोटल है और जैसा कि डे नाइट मैच है तो रात में कहीं ना कहीं ड्यू फैक्टर होता है, तो अगर इंडिया चेस करता है तो मेरे अकॉर्डिंग वो ज़्यादा बेनिफिट होगा, क्योंकि इंडिया के पास जो अच्छे अच्छे बैट्समैन हैं वो बड़ा स्कोर को भी ईजिली चेस कर पाएंगे।
अच्छा, फिर भी कितना टारगेट देगा जो कि इंडिया, जो कि साउथ अफ्रीका को मुश्किल होगा उसको टारगेट अचीव करना?
निश्चित ही सर, अगर बात करें साउथ अफ्रीका टीम को, अगर साउथ अफ्रीका पहले बैटिंग नहीं करके इंडिया पहले बैटिंग करता है तो निश्चित ही अगर हम 200 के आसपास में टोटल देते हैं तो हम चेस कर पाएंगे ईजिली, क्योंकि हमारे पास ऑलरेडी मिस्ट्री बॉलर जो वरुण चक्रवर्ती, कुलदीप यादव और भी जसप्रीत बुमराह जैसे fast bowler, premium fast bowler है जो इंडिया को आसानी से चेस करने से रोक सकते हैं साउथ अफ्रीका को।
और कल का मैच के लिए आप क्या कहेंगे?
टीम इंडिया को ऑल the best कहना चाहूँगा।
କାଲିର ମ୍ୟାଚ୍କୁ ନେଇକି ବହୁତ ଏକ୍ସାଇଟମେଣ୍ଟ ଅଛି ଆଉ ନିଶ୍ଚୟ ଚାହିଁବି କି ଇଣ୍ଡିଆ ଜିତିବ।
ଇଣ୍ଡିଆ ଜିତିବ କେମିତି? ଇଣ୍ଡିଆର କେଉଁ ଭଲ ପ୍ଲେୟାର ଉପରେ ଭରସା ଅଛି, ନା ବ୍ୟାଟ୍ସମ୍ୟାନ୍ ଉପରେ, ନା ବୋଲର ଉପରେ, କାହା ଉପରେ ଭରସା ଅଛି କି ଲାଗୁଛି କି ହଁ ଚେସ୍ କରିପାରିବେ ସାଉଥ ଆଫ୍ରିକା?
ଭରସା ଅଛି ଆମ ଚେସ୍ କଲାବେଳେ ଇଣ୍ଡିଆ ବ୍ୟାଟ୍ସମ୍ୟାନ୍ ଟପ୍ ଅର୍ଡ଼ର ଯେମିତି ଅଭିଷେକ ଶର୍ମା, ଇଶାନ କିଶାନ ଆଉ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ, ସେମାନେ ଯଦି ଭଲ କରିବେ ତାହେଲେ ନିଶ୍ଚୟ ଟିମ୍ ଇଣ୍ଡିଆ ଜିତିବ।
ଆଚ୍ଛା, ତମେ ଯେ କ୍ୟାପ୍ରେ ଅଛ, ତମର ଆଇଡଲ୍ କିଏ, ତମେ କାହା ପରି ହେବାକୁ ଚାହୁଁଛ?
ମୁଁ ଇଶାନ କିଶାନ ପରି ହେବାକୁ ଚାହିଁଛି।
ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି, କ'ଣ କହିବେ ଭାଇ, ମ୍ୟାଚ୍କୁ ନେଇକି କେତେ ଏକ୍ସାଇଟମେଣ୍ଟ ଆଉ କ'ଣ?
କାଲିର ମ୍ୟାଚ୍କୁ ନେଇକି ମୁଁ ବହୁତ ଏକ୍ସାଇଟମେଣ୍ଟ, ଯେହେତୁ କାଲି ସୁପର 8ର ପ୍ରଥମ ମ୍ୟାଚ୍, ବହୁତ ବଡ଼ ମ୍ୟାଚ୍ ହେବାକୁ ଯାଉଛି, ଯେହେତୁ ସେମାନେ ଲାଷ୍ଟ ଇୟର ଫାଇନାଲିଷ୍ଟ ସେମାନେ ଅଛନ୍ତି। ଆଉ ଇଣ୍ଡିଆ ତ ବହୁତ ଭଲ କରୁଛି, ଗ୍ରୁପ୍ ଷ୍ଟେଜେସ୍ରେ ବି ବହୁତ ଭଲ କରି ଆସିଛି, ତ ଆଶା ଅଛି କାଲି ବହୁତ ଭଲ କରିବ।
କାଲି କାହା ଉପରେ ଭରସା ଅଛି ଇଣ୍ଡିଆର ଭଲ ବ୍ୟାଟ୍ସମ୍ୟାନ୍ ଯିଏକି କାଲି ଭଲ ଖେଳ ଦେଖାଇ ପାରିବେ, ଲୋକଙ୍କ ମାନେ ଦର୍ଶକଙ୍କର ଯେଉଁ ପଇସା ଅସୁଲ ହେଇପାରିବ?
ଓବିୟସଲି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ ରହିବ, ଯେହେତୁ ସେ ବ୍ୟାଟିଂ ବି ବହୁତ ଭଲ କରୁଛନ୍ତି ଆଉ ବୋଲିଂରେ ବି ତାଙ୍କ କଣ୍ଟ୍ରିବ୍ୟୁସନ୍ ଦେଉଛନ୍ତି, ତ ତାଙ୍କରି ଉପରେ ଆଶା ରହିବ ବହୁତ।
ଆଚ୍ଛା, ଟାର୍ଗେଟ୍ କେତେ ଦେଲେ ମାନେ କଷ୍ଟସାଧ୍ୟ ହେବ ସାଉଥ ଆଫ୍ରିକା ଜିତିବା ପାଇଁ ଲାଗୁଛି?
ଯେହେତୁ ସାଉଥ ଆଫ୍ରିକା ଆରଥରକ ଫାଇନାଲରେ ଏଣ୍ଡ ଅପ୍ କରିଥିଲେ ତାଙ୍କ ଜର୍ଣ୍ଣିଟାକୁ, ତ 200+ ଦେଲେ ଭଲ ରହିବ।
ଆଚ୍ଛା, ଟସ୍ କିଏ ଜିତିଲେ ଲାଗୁଛି କି ମାନେ ଇଣ୍ଡିଆ ଜିତି ବ୍ୟାଟିଂ ନେଲେ ଭଲ ନା ଫିଲ୍ଡିଂ ନେଲେ ଭଲ, କେତେ ମାନେ ଟାର୍ଗେଟ୍ ଦେଲେ ଭଲ?
ଟାର୍ଗେଟ୍ ଟି20ରେ 160-70+ ଠିକ୍ ଅଛି, କାହିଁକିନା ଆମର ଭଲ ବୋଲିଂ ଲାଇନ୍ ଅପ୍ ଠିକ୍ ଅଛି, ଡିଫେଣ୍ଡ ଆରାମସେ ହେଇଯିବ, ସ୍ପିନର୍ ବି ଭଲ ଅଛନ୍ତି, ଫାଷ୍ଟ ବୋଲର୍ ବି ଭଲ ଅଛନ୍ତି, ଭଲ ଫର୍ମରେ ଅଛନ୍ତି। ଏବେ ଇଣ୍ଡିଆ ଭଲ ଫର୍ମରେ ଅଛି। ଆଉ ବ୍ୟାଟ୍ସମ୍ୟାନ୍ ଯଦି ବି ଚେସ୍ କରିବୁ, ବ୍ୟାଟ୍ସମ୍ୟାନ୍ ବି ଆରାମସେ ଚେସ୍ କରିପାରିବେ, କାହିଁକିନା ଆମ ପାଖରେ ମିଷ୍ଟର 360 ଅଛି ଆଉ ହାର୍ଦ୍ଦିକ ପାଣ୍ଡ୍ୟା ଅଛି। ଏ ଦୁଇଟା ଉପରେ ଭରସା ରହିବ, ବାକି ଶିଭମ ଦୁବେ ତ ପରଫର୍ମ କରି ଆସୁଛି। ଆଉ
ଯଦି ସାଉଥ ଆଫ୍ରିକା ବ୍ୟାଟିଂ କରେ ତାହେଲେ କେତେ ଟାର୍ଗେଟ୍ ସେ କଲେ ଇଣ୍ଡିଆ ପାଇଁ ସୁବିଧା ହେବ ଚେସ୍ କରିବା ପାଇଁ?
ଏମିତି କିଛି ନାହିଁ, କାହିଁକିନା ଇଣ୍ଡିଆନ୍ ବ୍ୟାଟ୍ସମ୍ୟାନ୍ ମାନେ ବହୁତ far better than South Africa batsman. କିନ୍ତୁ କ୍ରିକେଟ ଗୋଟେ ଗେମ୍, କିଛି କହିହେବନି କେତେବେଳେ କ'ଣ ହେଇପାରେ। ତ ଯେତେ କମ୍ ଡିଫ୍ କଲେ ଭଲ ହେବ, 160-70 ସେତିକି ଠିକ୍ ହେବ, ଟି20 ପାଇଁ ଠିକ୍।
କାଲିର ମ୍ୟାଚ୍ ପାଇଁ ଏକ୍ସାଇଟେଡ଼ମେଣ୍ଟ ଅଛି, ଯେହେତୁ ମାନେ ଇଣ୍ଡିଆ ସାଉଥ ଆଫ୍ରିକା ମ୍ୟାଚ୍ ଅଛି, ବଡ଼ ମ୍ୟାଚ୍ ହେବ, ଗ୍ରୁପ୍ 8ର ସୁପର 8ର ଫାର୍ଷ୍ଟ ମ୍ୟାଚ୍, ଇଣ୍ଡିଆକୁ ଭଲ ଖେଳିବେ।
ନିଶ୍ଚୟ ବ୍ୟାଟିଂ ହେଉ କି ବୋଲିଂ ହେଉ, ସବୁଥିରେ ଇଣ୍ଡିଆ ପାରଙ୍ଗମ ଅଛି। ତେଣୁକରି ସେ କହୁଛନ୍ତି ଯଦି ବା ଟସ୍ ହାରୁ କି ଜିତୁ, କିନ୍ତୁ ଇଣ୍ଡିଆ ଯଦି ସେକେଣ୍ଡ ବ୍ୟାଟିଂ କରିବ ତାହେଲେ ଆଶା କରୁଛନ୍ତି ଜିତିବ, କାରଣ ସେ ଚେଜ୍ କରିପାରିବ।